ବିମାନର ପାହାଚ ଚଢ଼ିବା ସମୟରେ ତିନିଥର ଝୁଣ୍ଟି ପଡ଼ିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କି ନୁହେଁ, ତାହା ସନ୍ଦେହ ପ୍ରକଟ ହୋଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଉଛି ଯେ ବାଇଡେନ୍ ବିମାନର ପାହାଚ ଚଢ଼ୁଥିଲା ବେଳେ ଝୁଣ୍ଟି ପଡୁଛନ୍ତି। ମାତ୍ର ଖୁସିର କଥା ଯେ ସେ ଆଘାତ ପାଇନାହାନ୍ତି। ତିନିଥର ଝୁଣ୍ଟି ପଡ଼ିବା ପରେ ମଧ୍ୟ ନିଜକୁ ନିୟନ୍ତ୍ରଣ କରିପାରିଛନ୍ତି ଏବଂ ନିଜେ ଗନ୍ତବ୍ୟ ସ୍ଥଳକୁ ଯାଇପାରିଛନ୍ତି। କିନ୍ତୁ ଏହି ଅପ୍ରୀତିକର ଘଟଣାକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ପବନକୁ ଦାୟୀ କରାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର ଆଟଲାଣ୍ଟା ଗସ୍ତରେ ବାହାରିଥିଲେ। ସେଠାରେ ତାଙ୍କୁ ଏସୀୟ ଆମେରିକୀୟ ସମ୍ପ୍ରଦାୟଙ୍କୁ ଦେଖା କରିବାର କାର୍ଯ୍ୟକ୍ରମ ଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଆଟଲାଣ୍ଟା ଗସ୍ତ ପାଇଁ ସେ ବାୟୁସେନାର ବିମାନର ପାହାଚ ଚଢ଼ୁଥିଲେ। ସେହି ସମୟରେ ତାଙ୍କର ସନ୍ତୁଳନ ବିଗିଡ଼ି ଯାଇଥିଲା। ବାଇଡେନ୍ ତିନିଥର ଝୁଣ୍ଟି ପଡ଼ିଥିଲେ। ତେଣୁ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ କ୍ୟାରିନ୍ ଜିନ୍ ପିୟର ଗଣମାଧ୍ୟମକୁ କହିଛନ୍ତି ଯେ ରାଷ୍ଟ୍ରପତି 100% ସୁସ୍ଥ ଅଛନ୍ତି। ସେ ପାହାଚରେ ଭୁଲରେ ପାଦ ପଡ଼ିଯିବାରୁ ଝୁଣ୍ଟି ପଡ଼ିଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ପାହାଚକୁ ଚଢ଼ିବା ସମୟରେ ପବନ ବହୁଥିଲା, ଯେଉଁଥିପାଇଁ 78 ବର୍ଷୀୟ ରାଷ୍ଟ୍ରପତି ବାଇଡେନ୍ ଝୁଣ୍ଟି ପଡ଼ିଥାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛୁ, ଜୟ ଜଗନ୍ନାଥ।